ସକାଳେ ଖରା, ଅପରାହ୍ନରେ ଛେଚିଲା। ଟ୍ୱିନ୍ ସିଟିରେ କାଳ ବୈଶାଖୀ ଗରମରୁ ମିଳିଲା ଆଶ୍ୱସ୍ତି। ଅପରାହ୍ନରେ କଟକ, ଭୁବନେଶ୍ୱରରେ ପବନ ସହିତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀର ଅନେକ ସ୍ଥାନରେ ପବନ ସହ ଜୋରରେ ବର୍ଷା ହୋଇଥିଲା। 1.5-2 ଘଣ୍ଟାର ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତା, ଭାଙ୍ଗିଲା ଗଛ। ରଘୁନାଥପୁର ବ୍ରିଜ୍ ଉପରେ ଭାଙ୍ଗିଲା ବଡ଼ ବଡ଼ ଗଛ। ଫଳରେ ପଟିଆରୁ ନନ୍ଦନକାନନ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା କ୍ଲିୟର କରାଯାଉଛି। ସେହିପରି କଟକରେ ମଧ୍ୟ ପବନ ସହ ପ୍ରବଳ ବର୍ଷା ହୋଇଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଝଡ଼ ପବନ, ବର୍ଷା ସାଙ୍ଗକୁ କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। କାଳ ବୈଶାଖୀ ବର୍ଷାରେ ରାଜଧାନୀର ଅନେକ ଅଞ୍ଚଳ ଜଳମଗ୍ନ। ନନ୍ଦନବିହାର ବ୍ୟାଙ୍କ କଲୋନୀରେ ପାଣି ପଶିଛି। ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ବ୍ୟାଙ୍କ ଭିତରେ ବି ପାଣି ପଶିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ସେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଛାଡ଼ି ଯାଇଛି କାଳ ବୈଶାଖୀ, ଆଉ ଏମିତି ଏକ ଚିହ୍ନ ଛାଡ଼ିଛି, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଇଏ ରାଜଧାନୀର ଚିତ୍ର ଆଜ୍ଞା, ଇଏ ସିଧାସଳଖ ଆମେ ଦେଖାଉଛୁ। ଇଏ ହେଉଛି ନନ୍ଦନ ବିହାର ବ୍ୟାଙ୍କ କଲୋନୀ ଅଞ୍ଚଳ, ଯେଉଁଠିକି ସାମାନ୍ୟ ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଇଏ କଲୋନୀ ଭିତରେ ପାଖାପାଖି 2 ଫୁଟ ଉଚ୍ଚାର ପାଣି। ଆମେ ଇଏ ଆମ ସହିତ ସହଯୋଗୀ ଯିଏ ଅଛନ୍ତି, ସେ ମଧ୍ୟ ବୁଡ଼ି ସାରିଲେଣି। ଆଣ୍ଠୁଏ ଉପରେ ପାଣି, ଏ ଆଣ୍ଠୁଏ ପାଣି ଆପଣ ଦେଖିପାରୁଥିବେ। ଯୁଆଡ଼େ ଯୁଆଡ଼େ କଲୋନୀ ଯାଇଛି, ସିଆଡ଼େ ସିଆଡ଼େ ପାଣି ଯାଇଛି। ଲୋକଙ୍କ ଘରେ ମଧ୍ୟ ପଶି ସାରିଛି। ଇଏ ଯେତିକି ଆଗକୁ ଆମେ ଯାଉଛୁ, ସେତିକି ପାଣି। ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଆପଣ ଦେଖୁଥିବେ ଲହଡ଼ି ଭାଙ୍ଗୁଛି ଏବଂ ଇଏ ଦେଖୁଥିବେ ଗୋଟେ ଗାଡ଼ି ଏପଟେ ବୁଡ଼ି ଯାଇଛି। ଏତେ ଜୋରେ ପାଣି, ଏ ଗୋଟେ ଗାଡ଼ି ବୁଡ଼ିଛି। ସହଯୋଗ କରି ଦେଖେଇବେ, ଗୋଟେ ଗାଡ଼ି ଏଠି ବୁଡ଼ି ଯାଇଛି। ଏବଂ ଇଏ ହେଉଛି ବ୍ୟାଙ୍କ। ବ୍ୟାଙ୍କ ଭିତର ଦୃଶ୍ୟ ଆମେ ଦେଖେଇବୁ। ଇଏ ହେଉଛି ସେ ବ୍ୟାଙ୍କ, ବ୍ୟାଙ୍କ ଭିତରେ ମଧ୍ୟ ପାଣି। ଏ କଲୋନୀ ସାରା ଏଠି ୱାଟର ଡିୱାଟରିଂର ବ୍ୟବସ୍ଥା ନିହାତି ଆବଶ୍ୟକ। ଏଯାବତ୍ କାରଣ କେହି ଅଭିଯୋଗ କରିନାହାନ୍ତି, ବା ଯଦି ଦୀର୍ଘ ଦିନ ହେବ ଯାହା ଆସୁଛି କଥା ଯେ ଅଭିଯୋଗ କରାଯାଉଛି, ତଥାପି କୌଣସି ସଲ୍ୟୁସନ୍ ନାହିଁ। ପାଖରେ ଲୋକ ଅଛନ୍ତି, ଗୋଟିଏ ଗାଡ଼ି ଗଲା, ଆପଣ ଦେଖିପାରୁଥିବେ। ଇଏ ଗୋଟିଏ ଛୋଟ ମାନେ ଗୋଟେ ଡ୍ୟାମ୍ର ଚିତ୍ର ଜଣାପଡ଼ୁଛି। ଏଠି ଗୋଟେ ଡ୍ୟାମ୍ ଭିତରେ ଆମେ ଅଛୁ।
ସାର୍, ଇଏ ଯେତେବେଳେ ବର୍ଷା ହେବ, ଆଗେ ବର୍ଷା ମାନେ 3 ମିନିଟ୍ ପରେ ଯଦି ବର୍ଷା ହେଇଗଲା, ଇଏ ପାଣି ଏମିତି ଜମିଯିବ।
ପାଣି ଜମି ଯାଉଛି?
ହଁ, ଜମିଯିବ।
କାହିଁକି?
ଆଉ ଯଦି ଘଣ୍ଟା ଇଏ ହେଲା, ମାନେ ଘର ଆପଣ ଦେଖିବେ ସମସ୍ତଙ୍କ ଘରେ ପଶିଛି ପାଣି।
ସମସ୍ତଙ୍କ ଘରେ ପାଣି ପଶୁଛି?
ହଁ।
କ'ଣ ଟିକେ ବର୍ଷା ହେଇଗଲେ?
ହଁ, ଅଧଘଣ୍ଟାଏ ବର୍ଷା ହେଇଗଲେ ସମସ୍ତଙ୍କ ଘରେ ପାଣି ପଶି।
ଆପଣ ଆପଣ ଅଭିଯୋଗ କରିଛନ୍ତି ଆଜ୍ଞା?
ଦେଖୁନାହାନ୍ତି। ସାର୍?
ଆପଣ ଅଭିଯୋଗ କରିଛନ୍ତି?
ହଁ, ଏଠିର ଯୋଉ ମିଶ୍ର ବାବୁ ଗୋଟେ ଅଛନ୍ତି, ତାଙ୍କେ କେତେ ଥର ଅଭିଯୋଗ କରୁଛନ୍ତି, ଫଟୋ ଉଠେଇକି ପଠେଇଛନ୍ତି।
ତଥାପି ସମାଧାନ ନାହିଁ। ଆଜି ଫାୟାର ବ୍ରିଗେଡକୁ ଆପଣ କଲ୍ କଲେନି? ସେ ଆସିକି ଡିୱାଟରିଂ କରିଥାନ୍ତେ।
ଆଜ୍ଞା, କେତେ କରିଛି ଫାୟାର ସବୁ ବିଏମସି ସମସ୍ତେ ମାପିକି ନେଇଯାଉଛନ୍ତି, ଆଉ କାମ।
ନିହାତି ଭାବେ ଦୁଃଖଦ କଥା ଇଏ ଯେ ସବୁ ବିଭାଗକୁ କୁହାଯାଇଛି, ଯାହା ଉକ୍ତି ବାଢ଼ିଛନ୍ତି ସ୍ଥାନୀୟ ଲୋକେ, ଏ ସବୁ ଗାଡ଼ି ବୁଡ଼ିଛି, ଲୋକଙ୍କ ଘର ବୁଡ଼ିଛି। ଆପଣ ଦେଖିପାରୁଥିବେ ସେଠି ମହିଳା ଜଣେ ଅଛନ୍ତି ଦୂରରେ, ସେ ମଧ୍ୟ ଅଧା ଗୋଡ଼ ତାଙ୍କର ପୁରା ଆଣ୍ଠୁ ବୁଡ଼ିଗଲାଣି, ସେ ସେଠି ଠିଆ ହେଇଛନ୍ତି। ତେବେ ଘଟଣା ହେଉଛି ଦୀର୍ଘ ଦିନ ହେବ ଇଏ କମ୍ପ୍ଲେନ୍ ଯେ କୃତ୍ରିମ ଗୋଟେ ପୋଖରୀ ବା ହ୍ରଦ ଏଠି ସୃଷ୍ଟି ଯେଉଁ ଭ୍ରମ କରୁଛି, ଏ ଦୀର୍ଘ ଦିନ କମ୍ପ୍ଲେନ୍ ହୋଇଥିଲେ ମଧ୍ୟ କୌଣସି ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିତ ନାହିଁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ ନାହିଁ। ଏ ସବୁଠୁ ବଡ଼ କଥା ପ୍ରଶ୍ନ ଯେ କେମିତି ୟାକୁ ସଲ୍ଭ କରାଯିବ। ଅସରାଏ ବର୍ଷା ହେଲେ ଯେଉଁଠି ଏକ ସୁଅ ଛୁଟି ଯାଉଛି, ଡ୍ୟାମ୍ର କୃତ୍ରିମ ଭ୍ରମ ସୃଷ୍ଟି କରୁଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ପ୍ରଶାସନ ୟାକୁ କେମିତି ଦେଖିବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।